ଏଠି ପାର୍କିଂ।
ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଆଜି ଦେଖିବା, ମୁଁ ଆଜି ଗୋଟେ ବଢ଼ିଆ ଆଇଟମ୍ ନିଜେ ବନାଉଛି। ତ ଦେଖିବା ଟ୍ରାଏ କରୁଛି ହେଉଛି କି ନାହିଁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି କିଛି ଚୁନା ଗୁଣ୍ଡ କରିଦେଇଛି, କାଲିଠୁ ଚାଉଳ ଭିଜେଇଥିଲି। ଆଉ ଏଠି ପାଗ ତିଆରି କରୁଛି ଘି ଯେଉଁ ଗୁଡ଼ରେ। ତ ଦେଖିବା ଆଜି କେଉଁ ପିଠା ମୁଁ ତିଆରି କରୁଛି, ଆପଣମାନେ ମୋତେ ଗେସ୍ କରି କୁହନ୍ତୁ। ଆଉ ଦେଖିବା ମୁଁ ଏଇଟା କରିପାରୁଛି କି ନାହିଁ। ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଏଇଟା ତ କୁହନ୍ତି ସମସ୍ତେ, ଏଇଟା ସମସ୍ତଙ୍କ ଦ୍ୱାରା ହୁଏ ନା ଏ ପିଠା, ବହୁତ କଷ୍ଟ କରିବା। ଆଉ ଯେଉଁମାନେ ଶିଖିଥାନ୍ତି ପ୍ରାୟ କରନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଫାଇନାଲି ଯେଉଁ ଜନ୍ତାଟା ମୁଁ ରେଡ଼ି। ଆଉ ଏଠି ଦୁଇଟା ଏମିତି ରାଉଣ୍ଡ ରାଉଣ୍ଡ ଟାଇପ୍ର। ତ ଚାଲନ୍ତୁ, ଏ ବସେଇଛି, ଆଗ ଛାଣିକି ଦେଖିବା କେମିତିଆ କ'ଣ ହେଉଛି। ଆଉ ଦୁଇଟା ଗଢ଼ିଦେବା, ଆଉ ଦୁଇଟା ଗଢ଼ିଦେବା। ତାହେଲେ ବହୁତ ତାତି ଥିଲା। ତ ଦେଖନ୍ତୁ, ଏ ପିଠାଟା ଆକ୍ଚୁଆଲି ମୋର ବହୁତ ଫେଭରାଇଟ୍। ତ ସେଥିପାଇଁ ମୁଁ ନିଜେ ଭାବିଲି, ଟିକେ ଟିକେ ଉଷୁମ ବି ଅଛି, ଆଉ ମୁଁ ନିଜେ ଭାବିଲି କି ଦେଖିବା, ମୁଁ ନିଜେ ଟ୍ରାଏ କରିବା। ସବୁ ଜିନିଷ ଶିଖିଥିବା ବି ଦରକାର। କେତେବେଳେ ଗୋଟେ କ'ଣ ଇଚ୍ଛା ହେଲେ ଖାଇବାକୁ। ତ ମୁଁ କରିଦିଏ, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୋର ପିଠାଟା ରେଡ଼ି ହେଇ ଆସିଛି। ଏବେ ଦେଖ, ଛାଣୁଛି ମୁଁ ପିଠା। ଆଉ ଏତିକ ଆମେ ଛାଣି ସାରିଲେଣି। କେଉଁମାନେ ଖାଇବେ, କେଉଁମାନେ ଭଲ ପାଆନ୍ତି ଆରିସା ପିଠା, ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଏତିକ ଛଣା ହେବ।